ସାଙ୍ଗର ମ୍ୟାରେଜରେ ପହଞ୍ଚି ଯାଇଛୁ।
ବହୁତ ସାମ୍ନାରେ ଅଛୁ। ଆଉ ଟିକେ ପାଣି ପ୍ରଥମେ ଟେଷ୍ଟ କରିଦେଇଛି,
ତାପରେ ସବୁ ଜଣା। ଭଲ ଅଛ କି?
ଏବେ ପହଞ୍ଚୁଛୁ।
ଗାଁ ତ ମିଳୁନଥିଲା।
କି କି ଗାଁ ପଚାରିଥିଲେ ଭାଇନାକୁ ପଚାରିଥିଲେ କୋଉ ଗାଁ ନା।
ବର୍ତ୍ତମାନ ପହଞ୍ଚି
ଖାଇବା ଜାଗାରେ ପହଞ୍ଚି ଭୋଜି ଜାଗାରେ।
ତ ଆଇଟମ୍?
ଆଇଟମଟା ହେଇଛି ଡାଲ, ସାଲାଡ଼, ସାଦା ଆଉ ଚିକେନ।
ଚିକେନ ବେଶୀ ଦେଲେ ନାହିଁ?
ନାଇଁ, ଚିକେନ ଖାଇବା ଭାଇ, ଆଉ ଖରା ଟାଇମ୍ରେ ବେଶୀ ଖାଇଲେ ଅସୁବିଧା ହେବ, ସେଥିପାଇଁ ଟିକେ ଟିକେ ଖାଇବା। ବିରିୟାନୀ ଟିକେ ଡର ଲାଗୁଛି ଆଉ ଖାଇବା ପାଇଁ।
ତମର ମତାମତ କ'ଣ ଭାଇନା? ଗହଳି ଅଛି ଏମିତି।
ବର୍ତ୍ତମାନ ଖାଇବା ସରିଲା ଆଉ ଭୋଜି ଭଲ ହେଇଥିଲା। ଆଉ ଦେଖୁଥିବେ ୟାର କଲି ପଲି ଲୋକ କେମିତି ଖାଇଛନ୍ତି, ଲୋକଙ୍କ ଭିଡ଼ ବି ଜବର। ଏବେ ଆମେ ସାହି ଭିତରକୁ ଯିବା, ଦେଖା କରିବା ଆମ ସାଙ୍ଗଙ୍କୁ।
ତାପରେ ସେତେବେଳେ ଗିଫ୍ଟ ଦେଇନୁ, ଦେବାର ଅଛି।
ହଁ, ଗିଫ୍ଟ ଦେବାର ଅଛି। ଏବେ ବର୍ତ୍ତମାନ ଯାଇକି କୋଉଠି ଟିକେ ଖୋଜାଖୋଜି କରିବାର ଅଛି।
ଗାଁ ଅଛି କସିଗୁଡ଼ା।
ହଉଛି ଡେପାଗୁଡ଼ା, ଦେଖନ୍ତୁ କେମିତି ଅଛି। ଗୁଡ଼ା ଗାଁ ପହଞ୍ଚି।
ଏଟା ଆମର ଅଛନ୍ତି କ୍ଲାସମେଟ୍ ମାନେ, ଆଙ୍କେ ତ ଦିଦି।
ରିଭ୍ୟୁ ଟିକେ ନେଇଯା, କେମିତି ଲାଗିଲା ଆଉ ଆମ ସାଙ୍ଗର ମ୍ୟାରେଜ ଆସିକରି ଟିକେ।
କିଛି କହୁନାହାନ୍ତି।
ଲାଜ ହଉଛନ୍ତି। ବାଦ ଟିକେ କଣ ହେଲେ ଟିକେ କଣ ଟିକେ ରିପିଟ୍ ଦିଅ ଆଉ।
ପଳେଇଲେ ହବ କି ସେମିତି?
ହଁ, ଆଉ ଆମକୁ ଛାଡ଼ିକି ପଳେଇ ଯାଉଛନ୍ତି, ଆମକୁ ଟିକେ ଦୁଃଖ ଲାଗୁଛି। ଲେଟ୍ କଲେ ଆଉ କେତେଟା ହେଇଛି ଏବେ? ଟିକେ ସିଆଡ଼େ ବୁଲିକି ଆଇବାର ଅଛି।
ହଉ, ଚାଲ ହେଲେ।
ଚାଲ, ଖୁସି କର। ଆଉ ବର୍ତ୍ତମାନ ଏବେ ଆଉ ଗୋଟେ ସାଙ୍ଗକୁ ଭେଟ ହେଇଛି, କେମିତି ଲାଗିଲା ସାଙ୍ଗ?
ଆମର ସାଙ୍ଗ ଆଗେ ଆସିଛନ୍ତି କୋରାପୁଟ।
କୋରାପୁଟରୁ ବହୁତ ଦୂର, 200 କିଲୋମିଟର ଦୂର ମ୍ୟାରେଜ ଆଟେଣ୍ଡ କରିବା ପାଇଁ। କେମିତି ଲାଗିଲା ଟିକେ କହିଦେ। ଭଲ ଲାଗିଲା।
ଭଲ ଲାଗିଲା, ଭଲ ଲାଗିଲା ସମସ୍ତେ।
2 ଲକ୍ଷ ଟଙ୍କା ହଜିଗଲା।
କାଇଁ?
ଦେଖା କରିବୁ।
ହଁ, ଚାଲ ସେଠି। ଆଙ୍କର ହଉଛି ବାହାଘର।
ଏଇଟା ଆମର ସାଙ୍ଗର, ଦେଖନ୍ତୁ ଭଲରେ।
କିଏ କିଏ ଜାଣିଛ କମେଣ୍ଟ କର, ଆଉ କିଏ କିଏ ବାହାଘର ଆସିନ ୱିଶ କରିଦିଅ। ହଏ।
ବହୁତ ସାଙ୍ଗମାନେ ଆସିଛନ୍ତି ବୋଲି ଟିକେ ଦୁଃଖ କରୁଛନ୍ତି, ଟିକେ ୱିଶ କରିଦେବେ। ଜିତୁ କିନ୍ତୁ ମାଡ଼ ହବ ତାକୁ, ପାଖ ଗାଁ ତାକି ଆସିନାହିଁ।
ନେଇଗଲେ।
କଣ? ଏ ଚୋର ମାନେ ଅଛନ୍ତି, ଦେଖ ଭଲରେ।
ଗାଏ ସେପଟେ ବାହାଘର ଚୋର।
ଦେଖନ୍ତୁ, ଆମର ଗିଫ୍ଟଟା ବି ଚୋରି ହେଇଯାଇଛି ବୋଧେ ଜଣା।
ଦାମୁଡ଼ି ପଙ୍ଗା କି ଏଟା କୋଉ ପାଖରେ ସିନା ଅଛି?
ଇଏ ପାଖକୁ ଯା, କଣ ଶୁଣା ହଉଛି ଟିକେ ଦେଖା ଯା ଖୁସି। ହଁ।
ଆମର
ଆମର ଶଶୀ, ତାଙ୍କର ଶଶୀ ନେରସା ମୁଇଁ ଜାଣିନ ଭାଇ। ନା, ମୁଇଁ ହଏ, ମୁଇଁ ପଛ ବେଞ୍ଚ ଥିଲି କି ନାଇଁ, ଆଗ ପଟରୁ କାହାକୁ ଦେଖି ନାହିଁ। ଆଗ ପଟ ଆଗ। ହଁ, ହଉ, ଆମେ ନାଇଁ ଆଇସ୍କ୍ରିମ୍ କିଣିଦେ। ହଁ, ଆମକୁ ଶଶୀ ଏବେ ଆଇସ୍କ୍ରିମ୍ କିଣିଦେବେ। ଚାଲୁଛି କି ନାଇଁ ଏଟା ଦୁହା? ହଁ, ଚାଲୁଛି, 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 ଚାଲୁଛି। ହଁ, ଆସନ୍ତୁ ମ୍ୟାଡ଼ାମ, ଆମକୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଖୁଆଇ ଦିଅନ୍ତୁ। ଲାଜ ହଉଛନ୍ତି ଦିଦି, ଦେଖନ୍ତୁ ଇଆଡ଼େ ଲୁଚି ଯାଉଛନ୍ତି।
ଯାଇକି ଆସୁଛୁ ହେଲା।
ହଁ।
ଗଲା ଗୋଟେ ଦେଖା କରିବ।
ଏକ୍ସପ୍ଲୋର କରୁଛୁ। ଆଉ ଚାଲନ୍ତୁ, ଦେଖନ୍ତୁ ଗାଁ ଏବେ ଠିକ ଅଛି।
ଘର ଆଡେ କିଏ ଅଛି, କିଏ ଜାଣିଛି ଯେ ଆମକୁ?
ବର୍ତ୍ତମାନ ଏବେ ଡେପଗୁଡ଼ା ଗାଁକୁ ଏକ୍ସପ୍ଲୋର କରିବାକୁ ଯାଉଛୁ। ଦେଖନ୍ତୁ, ଆଗକୁ ଦେଖା, ସିଆଡ଼େ ଦେଖା। ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ ଗାଁ ସାହି ଭିତରକୁ ଯାଉଛୁ। ଆଇସ୍କ୍ରିମ୍ ବାଲା ଗୋଟେ ଜଣ ଅଛନ୍ତି, ଆମେ ଆଇସ୍କ୍ରିମ୍ ଖାଇଦେବା ଟିକେ ଗୋଟେ ଗୋଟେ। ଆଇସ୍କ୍ରିମ୍ ଦେଇଦେଲେ।
ହିନ୍ଦୀ नहीं वैसे। ଚକୋବାର।
ଦେଇଦେଲେଣି।
କୁଲଫି।
ବର୍ତ୍ତମାନ କ'ଣ ଲମ୍ବାଟା କ'ଣ ଆଇସ୍କ୍ରିମ୍ ଦେଇ ଦେଇଛନ୍ତି। ଆମେ ଆଇସ୍କ୍ରିମ୍ ଖାଇ ଖାଇ ଗାଁଟାକୁ ଏକ୍ସପ୍ଲୋର କରିବା। ଚାଲନ୍ତୁ, ଦେଖନ୍ତୁ ଗାଁ।
ତ ଗାଁ ଅଛି ଏମିତି ଡେପା, ସରି, ଡେପାଗୁଡ଼ା, ଡେପାଗୁଡ଼ା।
ହଟ ହଟ ଟକି ଗୋଟେ ଜାଗା। ଗାଁଟା ଏବେ ଖାଲି ଖାଲି ହେଇଯାଇଛି, ସେତେବେଳେ ଥିଲା ଭିଡ଼ ବାହାରିଥିଲା। ଏବେ ଆମେ ଆଇସ୍କ୍ରିମ୍ ଖାଇ ଖାଇ ଗାଁଟାକୁ ଏକ୍ସପ୍ଲୋର କରୁଛୁ। ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଆମେ ଏବେ ଗାଁଟାକୁ ଏକ୍ସପ୍ଲୋର କରିକି ଗାଁ ଶେଷ ଆସି ଯାଇଛୁ। ଆଇସ୍କ୍ରିମ୍ ଖାଇକି ସମସ୍ତଙ୍କୁ ସରିଗଲା, କିନ୍ତୁ ମୋର ସରି ନାହିଁ। ଏବେ ଆଇସ୍କ୍ରିମ୍ ଖାଉଛି।
ଆଉ କିଏ ଖାଉନାହାନ୍ତି, ଇଏ ଜଣେ ଖାଉଛି।
ବଡ଼ ଭାଇନା ମାନେ ସରେଇ ଦେଲେଣି।
ତିନି ଚାରିଟା ଖାଇଦେଲା ଜଣେ ଇଏ, ସେଥିପାଇଁ ଲାଷ୍ଟ ହଉଛି।
ଏଟା ତ ସିଂହପୁର ଜାଣିଥିବେ, ପାଙ୍ଗରାଜ କହିବେ ଏଟାକୁ।
ନାଇଁ, ସିଂହପୁର ନାଇଁ, ଡେପାଗୁଡ଼ା।
ଡେପାଗୁଡ଼ା, ସିଂହପୁର ପାଖରେ ଡେପାଗୁଡ଼ା ଗାଁଟି ଆଉ।
ସିଂହପୁର ଗାଁର, ସିଂହପୁର ଗାଁର ବୋଲছে, ସିଂହପୁର ବ୍ଲକ। ହଁ, ସିଂହପୁର ବ୍ଲକ ଡେପାଗୁଡ଼ା।
ଡେପାଗୁଡ଼ା ଗାଁ ଗ୍ରାମ।
ଆଉ ସେପଟେ କ'ଣ ଅଛି?
ସେପଟେ ଗଲା ପରେ ଜଣା ପଡ଼ିବ। କିନ୍ତୁ ଆମେ ଏବେ କିଛି ସମୟ ପରେ
କିନ୍ତୁ ଆମର ସୀମା ଭାଇର ଏଇଟା ପ୍ରଥମ ଥର ନାହିଁ, ଏଇଟା ବହୁତ ଥର ଆସିଛନ୍ତି।
ଦେବଗିରି, ଦେବଗିରି।
ଯେହେତୁ
ଆଉ କିଛି ସମୟ ପରେ ଦେବଗିରି ହିଲ୍ସ ଦେଖିବାକୁ ମିଳିବ।
ହଁ, ମୋର ହିଁ ଇଆଡ଼େ ଫାର୍ଷ୍ଟ ଟାଇମ୍, ମୁଁ କେବେ ଆସିନଥିଲି। ଏଟା ମୋର ଆସିବା ସୁଯୋଗ ମିଳିଲା ସୀମା ଭାଇ। ମତେ ଆଙ୍କେ ନେଇକି ଆସିଲେ, ଆସ ଯିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଠିକ ଆସିନଥିଲି।
ନାଇଁ, ମୁଁ ବହୁତ ଥର ଆସିଛି, କିନ୍ତୁ ଏ ଗାଁରେ ମୁଁ ଏଇଟା ହିଁ ପ୍ରଥମ ଥର ଆସିଛି। ହେଲେ ସିଂହପୁର ସିଆଡ଼େ ଫେରିକି ପଳେଇ ଯାଉଥିଲି, କିନ୍ତୁ ଗାଁରେ ଆସି ଦେଖିଲା ପରେ ବହୁତ ଭଲ ଲାଗିଲା ଗାଁ।
କେମିତି ଲାଗିଲା?
ଏଟା ବହୁତ ପ୍ଲେନ୍ ଜାଗା, ଭଲ ଲାଗିବ।
ବାହାର ଜାଗା ଭାଇ,
ଦେଖି ଖୁସି ଲାଗୁଛି ଟିକେ ଭାଇ।
ଗାଁ ସବୁ ଭଲ ଅଛି।
ଯାଇ ଯାଇ।
ଆଉ ସେ ବରକୁ ବି ଦେଖିଲୁ, ବହୁତ ଭଲ।
ବରକୁ ଦେଖିଲ ଯେ ତାଙ୍କୁ ଜାଣିନୁ ନା।
କିନ୍ତୁ ଦୁଃଖରେ ବେଶୀ ଆଶାକୁ ସେ କନ୍ୟାକୁ ଦେଖି ପାରିଲୁ, ବହୁତ ଖୋଜିବାକୁ ପଡିଲା ଆମକୁ ଇଆଡେ ସିଆଡେ। ଲାଷ୍ଟ ତାକୁ ପାଇଲୁ ଯେ ଆଉ ଗୋଟେ ଜାଗା ଭୋଜି ଜାଗାରେ ଥିଲା।
ଖାଇବାକୁ ପଳେଇଥିଲି।
ଆଉ ଯେତେବେଳେ ଗିଫ୍ଟ ଦେବା ଭାବିଲୁ, ଗିଫ୍ଟ ବି ଦେଇ ପାରିଲୁ ନାହିଁ, କଣ ହଜିଗଲା।
ତାଙ୍କୁ ମାନେ ହାତରେ ଦେଇ ପାରିଲୁନି, ସେଟା ହଉଛି ବହୁତ ଦୁଃଖର ବିଷୟ।
ଗିଫ୍ଟ ଆଣିକି ଛାଣ୍ଡା ଭିତରେ ରଖିଦେଇଥିଲେ।
ଆଉ ସେଠରୁ ସେ
ସେଠି ପୁଣି କିଏ ଗୋଟେ ନେଇକି ପଳେଇ ଆସିଲେ ଏଠିକୁ।
ଆଉ ସେ କଣ କହିବ ନା ସେ ପଇସା ରଖିବାଟା?
ଲୋକପା, ହଁ, ଲୋକପା।
କଣ କି ଗୋଟେ ସେଟା ମାନେ ଜଏଣ୍ଟ କରି ରଖା ହେଇଥିଲା, ନେଲେ କି କଣ ବି।
ଏବେ ବର୍ତ୍ତମାନ ଆମେ ଦେବଗିରି ହିଲ୍ସକୁ ଯାଉଛୁ। ଦେଖନ୍ତୁ ଦେବଗିରି।
ଆମେ ବର୍ତ୍ତମାନ ଏଠୁ ବାହାରିବୁ, ତାପରେ ଆମ ଦେବଗିରି ବୋଲି ଗୋଟେ ଇଏ କଣ ସେଟା?
ଦେବଗିରି।
ପାହାଡ।
ପାହାଡ ନା ମନ୍ଦିର?
ମାନେ ଶିବ ମନ୍ଦିର।
ଯୋଉଟା ହଉ।
ହଁ, ସେଠି ଆମେ ଟିକେ ବୁଲିବାକୁ ଯିବୁ, ସେଟା ଟିକେ ବହୁତ ଟାଇମ ସ୍ପେଣ୍ଡ କରିବୁ, ତାପରେ ସେଠୁ ଆମେ ରାୟଗଡ଼ା ଆଉ ସେଟା ମୋର 4-5 ଥର ଏଟା ହେଇଯିବ।
କେବେ ଯାଇଛ କି ନାଇଁ ସେଠି? ଦେବଗିରି ତମେ ଯାଅ ନା?
ମୁଁ ତିନି ଥର ହବ।
ଧନ?
ମୋର ଥରେ ଯାଇଛି, ଏବେ ଗଲେ 2 ଥର ହବ।
ହବ।
ଦେଖିବା, ଭଲ ଦେଖିନଥିଲୁ ଯାଇକି ଭଲ।
ଆମ ସାଙ୍ଗ ଯେତେବେଳେ ମୁଁ ଫାଷ୍ଟ ତାଙ୍କୁ ନେଇଥିଲି, ସେ କେବେ ଦେଖିନଥିଲେ, ଆଉ ମୁଁ ତାଙ୍କୁ ପ୍ରଥମ ଥର ଦେବଗିରି ନେଇଥିଲି।
ଓ କି ହସ।
ମୋର ବହୁତ ଦୁଃଖ କି ଆମ ଭାଇନା ଭାଉଜକୁ ଆଣି ନାହାନ୍ତି।
ଯିବା ଗାଁ ଆଡ଼କୁ ଏବେ, ତାପରେ
ଚାଲ ଦେଖିବା, ଚାଲ।
ତାପରେ ଯିବା ଦେବଗିରି। ବାହାରୁଛୁ ଆମେ ଦେବଗିରିକୁ ଯିବା ପାଇଁ। ଧନ ପୁରା ଏକ୍ସାଇଟେଡ୍ ଅଛି।
ଏକ୍ସାଇଟମେଣ୍ଟ ଅଛି ପୁରା। ପାଣି ଟିକେ ପିଇଦେବି ଥଣ୍ଡା ଥଣ୍ଡା କରିକି, ତାପରେ କୁଲ କୁଲ ହେଇକିରି ଦେବଗିରି ପାହାଡ଼ଟା ଚଢ଼ିଦେବା।
ନା ନାଇଁ, ଭଲ ଅଛୁ କି?
ଆମ ଆସିଦେଇଛନ୍ତି ଆଉ।
ବାବା ଦେଖେ ଦେ।
କିଛି କହିଦେ, ଟିକେ ଦେଖେ ଦେ ଟିକେ।
ଆମ ସାଙ୍ଗକୁ ଦେଖି ନାହାନ୍ତି, ଟିକେ ଦେଖେଇଦେବୁ।
ତ ଗାଇସ୍, ଡେପାଗୁଡ଼ା, ତ ଡେପାଗୁଡ଼ାରୁ ପଳେଇ ଆସିଲୁ ଏବେ ଦେବଗିରିକୁ। ତ ଦେଖ, ଆଗରେ ଦୁଇଟା ଅଛନ୍ତି, ମୁଁ ଆଉ ଧନୁ। ଧନୁ କହିବ କ'ଣ କ'ଣ ହବ ଆଗକୁ।
ଏବେ ଆମେ ଦେବଗିରି ହିଲ୍ସରେ ପହଞ୍ଚି ଯାଇଛୁ। ଆଉ ଆମେ ରାୟଗଡ଼ାରୁ ଆସିଲୁ, ରାୟଗଡ଼ାରୁ ସିଂହପୁର, ସିଂହପୁରରୁ ଯାଇଥିଲୁ ଡେପାଗୁଡ଼ା, ମ୍ୟାରେଜ ଥିଲା ସାଙ୍ଗର।
ମାନେ ସିଂହପୁରରୁ ଗୋଟେ 2 କିଲୋମିଟର ହବ ସେ ଡେପାଗୁଡ଼ା। ତ ସେଠି ଯାଇଥିଲୁ।
ଡେପାଗୁଡ଼ାରୁ ପୁଣି ଆଉ ରିଟର୍ନ ଆସିକିରି ସିଂହପୁରରୁ ଆଉ ଗୋଟେ କିଲୋମିଟର ଜର୍ଣ୍ଣି କଲା ପରେ ଦେବଗିରି ପାହାଡ଼ଟା ଦେଖାଯିବ।
ତ ଏମିତି ଅଛି ଦେଖ।
Welcome to Devagiri Hills, welcome to Devagiri Hills. ଦେଖନ୍ତୁ, ଆମେ ଏବେ
ପାହାଚ ଚଢୁଛୁ। ପାହାଚ କେତେଟା?
500 ପାଖାପାଖି।
500?
ହଁ, ପାଖାପାଖି 500 ପାହାଚ ହବ।
ଓ ଗାଇସ୍, ମୁଁ ଯେତେବେଳେ ଆସିଥିଲି ସେ ଟାଇମରେ ପାହାଚ ବନାଇ ନଥିଲା, ତ ଏବେ
ପଥରରେ ତିଆରି, ପଥର ପାହାଡ଼ଟା। ରାୟଗଡ଼ାର ଗୋଟେ କଣ କହିବେ? ହଁ, ଗୋଟେ ଦର୍ଶନୀୟ ସ୍ଥାନଟା। ଆଉ ଆମେ ପାହାଚ ଚଢୁଛୁ। ଦେଖନ୍ତୁ, ପଥର ସାଇଡ ପଟେ ଦେଖନ୍ତୁ ଇଆଡ଼େ।
ଏପଟେ ପଥର, ଏପଟେ ପଥର।
ସବୁଆଡ଼େ ପଥର, ପଥର ହିଁ ପଥର।
ପଥର ଉପରେ ପାହାଚ।
ଆମେ ଏବେ ଭୋଜି ଖାଇ ଦେଇକି ଆମେ ପାହାଚ ଚଢ଼ିବା ମୁସ୍କିଲ ହେଇଯାଉଛି। ଆଉ ଯଦି ଆସୁଛନ୍ତି, ଟିକେ ହାତରେ ଟିକେ ପାଣି ପୁଣା ଧରିକି ଆସିବେ।
କାହିଁକି ନା ଆଜିକାଲି ଯୋଉ ପ୍ରକାର ଖରା ହଉଛି। ସାଇଡ୍, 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 ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଭୋଜି ଖାଇକି ଷ୍ଟାମିନାରେ ଅଛନ୍ତି।
ତାଙ୍କର ଏମିତି ଆର୍ମିରେ ବହୁତ
ଏକ୍ସପ୍ରେସ୍ ଗାଡ଼ି ଚଢ଼ିଲା ବେଳେ ଚଢୁଛନ୍ତି। ଆମେ କିନ୍ତୁ ସାହାରା ନେଇ ନେଇ ଚଢ଼ିବାକୁ ପଡୁଛି।
ଆଉ ଲାଗୁଛି ଉପରେ ପହଞ୍ଚି ପାରିବି ନାହିଁ ବୋଧେ।
ତ ଅଲମୋଷ୍ଟ ଗୋଟେ 200 ପାହାଡ଼ ଚଢ଼ିଛୁ।
ହାତ ଧରା ଧରି ହେଇକି ଚାଲୁଛନ୍ତି ଏବେ। କାହିଁକି ନା ଆମେ ଏବେ ରିସେଣ୍ଟଲି ଭୋଜି ଖାଇକି ଆସୁଛୁ, ସେଥିପାଇଁ ଥକି ଯାଇ ହଉଛି।
ହଁ, ଯିବା ସମ୍ଭବ ହେଉନାହିଁ।
ବର୍ତ୍ତମାନ ଚଢୁଛୁ, ଦେଖାଯାଉଛି ରେ।
ଆଉ ଚଢ଼ି ପାରିବିନି କହୁଛନ୍ତି, ଦେଖ ଆମର ବନ୍ଧୁ।
ଭଗବାନ ଡାକିବେ।
ଏଠି ପୁରା ପାଖରେ ଗୁରୁ।
ସ୍ତ୍ରୀକୁ ଝିକା ଆଣିଲା ବେଳେ ଆଣୁଛନ୍ତି। ପାଖାପାଖି ଏବେ 300, 400 ପାହାଚ ଚଢ଼ି ସାରିଲୁ ବୋଧେ। ତ ଦେଖ, 400 ପାହାଚଟା ଚଢ଼ି ସାରିଲୁ। ବର୍ତ୍ତମାନ ଆଉ ଗୋଟେ 100ଟା ଗୋଟେ ପାହାଚ ଅଛି।
100ଟା ଥିବ।
ଥକିଗଲୁ, ଟିକେ ବସିଛୁ, ରେଷ୍ଟ ନେଉଛୁ।
ଆଇଲୁ ରେ ଚଢ଼ି ଚଢ଼ିକି।
ମାନେ ଏବେ 500 ପାହାଚ ଚଢ଼ି ସାରିଲୁ।
ଏବେ ସବୁ
ଏବେ ଆଗକୁ ଯିବା। ଏବେ ପୁଣି ପଥରଟା ଚଢ଼ିବାକୁ ପଡ଼ିବ। ଆଉ ଏମିତି ଆସ ଆସ, ବସ ନା, ଟାଇମ୍ ଟାଇମ୍ ୱେଷ୍ଟ କର
ପାହାଚ ସରିଲା। ନାଇଁ, ତାହେଲେ ଟାଇମ୍ ୱେଷ୍ଟ ହେଇଯିବ। ଆସ ଆସ ଆସ, ଟିକେ ଅଛି ଆହୁରି।
ଆଉ ଟିକେ ଗୋଟେ 10 ମିନିଟ୍ ପରେ ଉପର ଦୃଶ୍ୟଟା ଦେଖିବାକୁ ପାଇବେ।
ତ ଗାଇସ୍, ଫାଇନାଲି ଉପରେ ପହଞ୍ଚିଗଲୁ। ଦେଖ ଖାଲି ପଥର।
ଦେଖନ୍ତୁ ପଥର ଉପରେ ଏଠି
ପାଣି ଅଛି।
କୂଅ ଭଳିଆ।
8, 8, 8। ନାଇଁ।
ବଡ଼ କୂଅଟା ବୋଧେ। ଆଉ ଅଛି ଦୁଇଟା, ଆଉ ତିନିଟା ହେଲା, ଏଠି ଗୋଟେ ଅଛି ଚାରିଟା।
ସେଟା ଗୋଟେ ପାଞ୍ଚ।
ଏଠି ଗୋଟେ ଅଛି ବଡ଼ଟା।
ତ ଏଟା ପୋଖରୀ ଯାକ, ଜାଣିନୁ କି ପୋଖରୀ।
ପାଣି ହେଇକି ରହିଯାଇଛି ପାଣି। ଏଠି ପାଣି କେବେ ନାହିଁ, ବର୍ଷା ହଉ କି ଖରା ହଉ।
ଶୁଖିବ ନାହିଁ।
ଦେଖନ୍ତୁ, ଏଟା ହଉଛି ଏଠାର ରହସ୍ୟମୟ ପାଣିଟା।
ତ ଦେଖ, ଏଟା ଏଡ଼େ ବଡ଼ ପଥର, ସେ ପଥର ଉପରେ ପାଣି ଅଛି, ମାନେ ସେଟା ଗୋଟେ ବିଚିତ୍ର କଥା, ମାନେ କେବେ ଶୁଖିବ ନାହିଁ ଏଟା।
ଗୋଟେ ପଥର ଉପରେ ତେନ୍ତୁଳି ଗଛ ଥିଲା ରେ, ଅଛି କି ନାହିଁ ଏଠି?
କୋଉଠି?
ପଥର ଉପରେ ପୁରା ତେନ୍ତୁଳି ଗଛ।
ହଁ, ଏ ମଝିରେ ଥିଲା ପରା କୋଉଠି ଗୋଟେ। ଏଠି ରହିଲା ମନ୍ଦିର। ଦେଖ ପାହାଡ଼, ତା ତଳେ ଅଛନ୍ତି।
ଗୁମ୍ଫାଟା ଦେଖିବାକୁ ମିଳିବ, ସେଠି ଶିବଲିଙ୍ଗ ଅଛି। ଆଉ ଆଜି ଚିକେନ ଫିକେନ ଖାଇ ଦେଇଛୁ ଆମେ, ଆଉ ତଳକୁ ଯିବୁ ନାହିଁ, ଆମେ ଏଠୁ ପଳେଇଯିବୁ। ଆମର ବି ଲେଟ୍ ବି ହେଇଗଲା। ଦେଖନ୍ତୁ ଉପରେ ପାହାଡ଼, ପଥର ଉପରେ ତେନ୍ତୁଳି ଗଛଟା ଅଛି। ଏଟା ଗୋଟେ ରହସ୍ୟମୟ।
ତ ଗାଇସ୍, ଦେଖିଲୁ ସବୁ। ଏବେ ଯାଉଛୁ ତଳକୁ, କାହିଁକିନା ଦୁଇ ଜଣ ଆସିଥିଲେ ଯେଉଁମାନେ ତାଇ ତଳକୁ ଅଲରେଡ଼ି ପଳେଇଲେଣି, ଆମେ ରହିଛୁ ଉପରେ। ତ ଯିବା ତଳକୁ।
ହଁ, ଗଣି ଗଣି ଆସୁଥିଲି।
400 ଲାଗି।
80।
480ଟା ହବ ନା? ଆଉ ବର୍ତ୍ତମାନ ଆଉ ଗୋଟେ 10ଟା ଥିବ ବୋଧେ ତଳେ।
ହେଲେ 500 ହେଇଯିବ।
ହେଇଯିବ ପୁରା।
ନାଇଁ, 10ଟା 500 ହେବ ନାହିଁ। 480 ଆଉ ବନିତା। 480, 85, 88, 89, 90, 91, 92, 93, 94, 95, ତିନି ତ କାହିଁକି ଛାଡ଼ିଦେଲେ ଆଉ? ନାଇଁ, ବିଲକୁଲ ରଙ୍ଗ ହେଇନି ରେ ବାବୁ। ତିନି ଗୋଟେ ତମ 500 ଟିକେ।
ତ ତିନିଟା ପାଇଁ 500 ପହଞ୍ଚିଲା ନାହିଁ।
497 ପାହାଚ।
497।
497।
497।
497 ପାହାଚ ହେଲା। ବର୍ତ୍ତମାନ ଗଣି ଗଣି ଆସୁଥିଲି। ଆସୁଛି କି? ହଉ, ଏବେ ତଣ୍ଟି ଶୁଖି ଯାଇଥିଲା। ଏବେ ବର୍ତ୍ତମାନ ମୁଁ ଏବେ ପାଣି ପିଉଛି, ଦେବଗିରିର ପାଣି, ବୋତଲର ପାଣି। ଥଣ୍ଡା ପୁରା ଗଣି ଗଣି ତଣ୍ଟି ଶୁଖିଗଲା ମୁଁ ଜାଣିଛି। ଏବେ ଆମେ ଗାଁକୁ ଫେରି ଯାଉଛୁ।
ତ ଗାଇସ୍,
ଅନ୍ଧାର ହେଇଗଲା, ଅନ୍ଧାର ହେବାକୁ ଯାଉଛି, ତ ସେଥିପାଇଁ ଆମେ ଫେରି ଯାଉଛୁ। ଆମେ ଆଉ ପ୍ରାୟ 5 କିଲୋମିଟର ଆସିଲୁଣି ବୋଧେ, ଆଉ 40 କିଲୋମିଟର ଅଛି ରାୟଗଡ଼ା ପହଞ୍ଚିବା ପାଇଁ। ଚାଲ ପଳେଇବା। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଆଉ ଆଗକୁ ଏମିତିକାର ଭିଡ଼ିଓ ଦେଖିବାକୁ ପାଇବେ।
ଆଉ
ଆଉ କ'ଣ କରିବା, ପାଞ୍ଚଟା କହିବାକୁ ଜାଣୁନି ଟିକେ।
ଅଡ଼ୁଆ ଅଡ଼ୁଆ ଲାଗି ଯାଉଛି।
ହଁ, ଟିକେ ସପୋର୍ଟ କର। ଆଗକୁ ଏମିତି ଏମିତି ହେଇଯିବ, ଏମିତି ହେଇଯିବ। ଆଉ ଟିକେ ଟିକେ
ଗାଇସ୍, ସେତିକି ଥିଲା ବ୍ଲଗ୍ଟା। ତ ସାଙ୍ଗର ବାହାଘର ଯାଇଥିଲୁ ଆଉ ସେଠି ତ ଯେତିକି ଏନ୍ଜୟ କଲୁ, ଭିଡ଼ିଓରେ ସବୁ ଦେଖେଇ ଦେଇଛି। ତ ଦେଖ କେମିତି ଲାଗିଲା ଭିଡ଼ିଓଟା। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଆଉ ଯିଏ ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ରହିଲି, ବାଏ।